So hello guys, welcome to another video. ବହୁତ ଦିନ ହେଲା ଚେଷ୍ଟା ଚାଲିଥିଲା କ'ଣ କରିବୁ କ'ଣ କରିବୁ, ତ ତାପରେ ଫାଇନାଲି ଆସିଲା କି ରିଭ୍ୟୁ ବନେଇବା। ତାପରେ ରିଭ୍ୟୁ ବନେଇବା ତ କାହାର ବନେଇବା? ତାପରେ ଭାବିଲୁ କି ହିନ୍ଦୀ ମୁଭିର ବନେଇବା, ତେଲୁଗୁ ମୁଭିର ବନେଇବା, ତାମିଲ ମୁଭିର ବନେଇବା। ଦେନ୍ ତାକୁ ତ ଓଡ଼ିଆ ଲୋକ ବେଶୀ ଦେଖିନଥିବେ। ଦେନ୍ ଭାବିଲୁ କି ଠିକ୍ ଅଛି, ତ ଓଡ଼ିଆ ମୁଭିର ରିଭ୍ୟୁ।
ଜମା ଦେଖିନଥିବେ।
ହଁ।
ବେଶୀ କ'ଣ ଜମା ଦେଖିନଥିବେ? ଓଡ଼ିଆ ଲୋକ ଜମା ଦେଖିନଥିବେ, ବେଶୀ ଦେଖିନଥିବେ ନା, ଜମା ଦେଖିନଥିବେ। 99.99 ଦେଖୁନଥିବେ, ଜଷ୍ଟ 0.01 ଦେଖୁଥିବେ।
ଦେନ୍ ତାପରେ ଭାବିଲୁ କି ଠିକ୍ ଅଛି, ଓଡ଼ିଆ ମୁଭି ରିଭ୍ୟୁ କରିବା। ଦେନ୍ ଓଡ଼ିଆ ମୁଭି ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ?
ଓଡ଼ିଆ ମୁଭି।
ଓଡ଼ିଆ ମୁଭି ଦେଖିବାକୁ ପଡ଼ିବ, ଯେଉଁଟାକି ଆମ ଦ୍ୱାରା ପସିବଲ୍ ନୁହେଁ।
ଯୋଉଟାକି ଆମ ଦ୍ୱାରା ପସିବଲ ନୁହେଁ, ମାନେ ଆମେ ପାରିବାନି ଆକ୍ଚୁଆଲି, ସେତିକି ସକ୍ଷମ ନୁହଁ।
ହବନି।
ସେତିକି କରେଜ ନାହିଁ, ସେତିକି ବ୍ରେଭେରୀ ନୁହେଁ
ମୁଁ ଟିକେ କରେଜ ଗେନ୍ ମୁଁ ଟିକେ କରେଜ ଗେନ୍ କରିକି ଆସେ ରିଭଲଭର।
ଯୋଉଟା ଓଡ଼ିଆ ମୁଭି କମ୍ପ୍ଲିଟ୍ କରିପାରିବା।
ଦେନ୍
କରେଜ ଗେନ୍ କରିକି ଆସେ।
ଦେନ୍ ଭାବିଲୁ କି କ'ଣ କରିବା କ'ଣ କରିବା। ଦେନ୍ ଦେଖିଲା ବେଳକୁ ତରଙ୍ଗ ପ୍ଲସ୍ ବି ବାହାରି ଯାଇଛି, ୱେବ୍ ସିରିଜ୍ ବଗେରା ବି ଅଛି, କିନ୍ତୁ ସବସ୍କ୍ରିପସନ୍ ନେବୁ ତରଙ୍ଗ ପ୍ଲସ୍ର ଭଲ ଲାଗିଲାନି, ଏଇଟା ଟିକେ ପିତା ପିତା ଲାଗିଲା ଆମକୁ। ଦେନ୍ ଡିସାଇଡ଼୍ କଲୁ କି ଚାଲ ୟୁଟ୍ୟୁବ୍ରୁ ହିଁ ଦେଖିଦେବା କ'ଣ ଅଛି। ତ ୟୁଟ୍ୟୁବ୍ରେ ବି କେତେଟା ୱେବ୍ ସିରିଜ୍ ଅଛି। କିଛି ଗୋଟେ ଅଛି ସାହେବ ବିବି ଅର୍ ସାହେବ ବିବି, ସାହେବ ବିବି ଅର୍ କ'ଣ ଥିଲା ସେଇଟା।
ସାହେବ ବିବି ସାଲା, ହଁ, ସେଇଟା ଟିକେ ଭଲ ଲାଗୁଥିଲା ରେ। ସାହେବ ବିବି ଅର ସାଲା ଟିକେ।
ଆଉ ବି କିଛି ଗୋଟେ ଆଉ ବି କିଛି ଗୋଟେ ଫ୍ୟାମିଲି ଉପରେ କିଛି ଗୋଟେ ଅଛି, ମନେ ନାହିଁ କ'ଣ ଥିଲା। ମାନେ ଠିକ୍ଠାକ୍ ଅଛି ତାଟା, କିନ୍ତୁ ଆମେ ସେଇଟା ଦେଖିଲୁନି। ଆମେ ଭଲ ଜିନିଷ ଆମକୁ ଭଲ ଲାଗେନି, ଆମ ଭଲ ଜିନିଷ ପିତା ଲାଗେ।
ଆମେ ଦେଖିଲୁ ସର୍ଟ ଫିଲ୍ମ।
ଆମେ ଦେଖିଲୁ ସର୍ଟ ଫିଲ୍ମ।
ଭଲ।
ତ ସର୍ଟ ଫିଲ୍ମ ଦେଖିଲା ବେଳକୁ ସର୍ଟ ଫିଲ୍ମ ଗଦା ହେଇଛି, ଓଡ଼ିଆରେ ସର୍ଟ ଫିଲ୍ମ ଗଦା ହେଇଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି କି ମୁଣ୍ଡ ଗାଣ୍ଡି କେଉଁଥିରେ କିଛି ନାହିଁ। ଯାହା ପାରୁଛନ୍ତି ରାଣ୍ଡମଲି ଯିଏ ପାରୁଛି ସୁଟିଂ କରିଦେଉଛି, ଯାହା ବି ଏମିତି ବି ରାଣ୍ଡମ୍ ଭିଡ଼ିଓରେ ବି 2 ମିଲିୟନ୍।
ହାତରେ ତ କ୍ୟାମେରା ରହିଲା, ସୁଟିଂ କରିଦେବା କଥା, ଯାହା ଯାହା ଆଇଲା ଆଗରେ ସୁଟିଂ କରିଦେବ, ନେଇକି ରଖିଦବ, ପକେଇଦବ ୟୁଟ୍ୟୁବରେ, ହେଇଗଲା ଆଉ ସର୍ଟ ଫିଲ୍ମ ନା କଣ?
ସେଇଥିରେ ବି ଲୋକଙ୍କର 2 ମିଲିୟନ୍ ଭ୍ୟୁଜ୍ ପଳେଇ ଆସୁଛି। ତମେ ସେ ଯେଉଁ କିଛି ବାହାଘର ଲିଙ୍କ ପଠେଇଥିଲ, ଗୋଟେ ବାହାଘର ଭିଡ଼ିଓ ନା କ'ଣ ସେଇଟା ଟଲିରେ ଭିଡ଼ିଓ
ହଁ, ମୁଣ୍ଡ ବାଡ଼େଇଛି ଖାଲି ତାକୁ ଦେଖିକି, ଦିଟା ଦେଖିଲି ମୁଣ୍ଡ ବାଡ଼େଇଛି।
ତ ଦେନ୍
କିଛି କାନ୍ଥ ପୁରା ନାଲି ହେଇଯାଇଛି ବାଡ଼େଇ ବାଡ଼େଇ ମୁଣ୍ଡ।
ଦେନ୍ ବକଚୋଦି ବନ୍ଦ କରି ଆସୁଛି ଆମେ ସର୍ଟ ଫିଲ୍ମ ଉପରେ। ତ ଆମେ ଦେଖିଲୁ ରିସେଣ୍ଟଲି ତିନିଟା ସର୍ଟ ଫିଲ୍ମ ଦେଖିଛୁ, ଯେଉଁଥିରେ କି ଗୋଟେ ବହୁତ ହି ଭଲ ଥିଲା, ଗୋଟେ ଆଭରେଜ୍ ଥିଲା, ଆଉ ଗୋଟେ ଟାଟି ଥିଲା। ତ ଆମେ ଭଲରୁ ଷ୍ଟାର୍ଟ କରିବୁ, ତଳ ଆଡ଼ୁ। କ'ଣ ଥିଲା?
ତଳ ଆଡୁ ଭଲ।
ତ କ'ଣ ଥିଲା ଫାର୍ଷ୍ଟ ମୁଭି?
ରିଭଲଭର। ଡେସ୍କ୍ରିପସନ ଦେ ୟାର, ମୋର ମନେ ଫନେ କିଛି ନାହିଁ ସେ ବିଷୟରେ। ମାନେ ଅବଶ୍ୟ ଷ୍ଟୋରି ଲାଇନ ମନେ ଅଛି, କିନ୍ତୁ ସେ ନାଁ ଫାଁ କିଏ କଣ ଥିଲା କାଷ୍ଟରେ, ମୋର ସେଗୁଡା କିଛି ମନେ ନାହିଁ। ତ ତୁ ବେଟର କହ। କିନ୍ତୁ ଷ୍ଟୋରି ଫୋରି ଗୁଡା ତ ଷ୍ଟୋରି ତ ନାହିଁ, ଛାଡ, ଯାହା ବି ଅଛି ସେଇଟା ମନେ ଅଛି।
ମୁଁ କହୁଛି।
ଖାଲି ଡିରେକ୍ଟରଟା ମନେ ଅଛି।
ଫାର୍ଷ୍ଟ ସର୍ଟ ଫିଲ୍ମ ହେଉଛି ରିଭଲଭର, ଯେଉଁଟାକି ଡାଇରେକ୍ସନ୍ ଦେଇଛନ୍ତି ରାଜା ଡି, ଯିଏକି ବହୁତ ଜାନାମାନା ଡାଇରେକ୍ଟର ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର, ସ୍ପେଶାଲି ମ୍ୟୁଜିକ୍ ଭିଡ଼ିଓ ଆଉ ଏଇ ସର୍ଟ ଫିଲ୍ମ ବଗେରା।
ଓଡ଼ିଆ ଇଣ୍ଡଷ୍ଟ୍ରିର। ବେସିକାଲି ହଁ, ବାସ୍ ମ୍ୟୁଜିକ ଭିଡ଼ିଓ।
ଏବେ ବି ମୁଭି ଲାଇନ୍ରେ କ'ଣ ପଶିଲେଣି ବାସ୍, କିନ୍ତୁ ବହୁତ ଜିନିଷ ଆଗେଇ ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜାଣିପାରିଲେନି ସେ ଡିର ଫୁଲ୍ ଫର୍ମ କ'ଣ। Basically royal
Raja direction.
May ବି। ଦେନ୍ ଦେଖିବାକୁ ଗଲେ ରୟାଲ ମାନେ ରିଭଲଭର କଥା କହିବାକୁ ଗଲେ ରିଭଲଭରରେ କିଛି ନାହିଁ, ରିଭଲଭର ଗୋଟେ ଅଛି ଆଉ ଦୁଇ ଚାରି ଜଣ ସାଙ୍ଗ ଏମିତି ବାହାରକୁ ଯାଇଥିବେ, କ୍ୟାମେରା କାହା ପାଖରେ ଗୋଟେ ଥିଲା ବୋଧେ, ମେ ବି ତାର ଫିମେଲ୍ ଫ୍ରେଣ୍ଡ ଫିମେଲ୍ ଫ୍ରେଣ୍ଡ ଗୋଟେ କୋଉଠି ଗୋଟେ ଦେଖାଗଲା।
ନେଇକି ଯାଇଥିବେ ଗୋଟେ।
ଦେନ୍ ପ୍ଲାନ୍ କଲେ କି ଆଉ ୟୁଟ୍ୟୁବରେ କିଛି ଗୋଟେ ଅପଲୋଡ଼ କରିଦେବା, ବହୁତ ଦିନ ହେଲା ଅପଲୋଡ଼ ହେଇନି। ଦେନ୍ କ୍ୟାମେରା ଅନ୍ କଲେ।
ଚାଲ ବସିକି ବୋରିଂ ଲାଗିଲାଣି, ଆଉ ଗୋଟେ ଫିଲ୍ମ ଗୋଟେ କରିଦବା, ସୁଟିଂ ଫୁଟିଂ କଣ ଟିକେ ଆସିଛେ ତ ବାହାରକୁ ଆସିଛେ ନା, ଆଉ କଣ ପଇସା ଖର୍ଚ୍ଚ କରି ସବୁବେଳେ ଥୋଡି ନା ବାହାରକୁ ଯାଇ।
ବାସ୍, ଏକ୍ଜାକ୍ଟଲି।
Exactly.
କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ ଲୋଲ୍। ଦେନ୍ ଦେଖିବାକୁ ଗଲେ ସେ ମୁଭିରେ ମାନେ ସର୍ଟ ଫିଲ୍ମ କିଛି ବି ନାହିଁ, ସେ ରାଣ୍ଡମଲି କ୍ୟାମେରା ଧରିକି ବାସ୍। ବେସିକାଲି ଦେଖିବାକୁ ଗଲେ ସିନେମାଟୋଗ୍ରାଫି ବହୁତ ଭଲ ଥିଲା ଅଶୋକ କୁମାର ନାୟକଙ୍କ ଦ୍ୱାରା, ମାନେ ସିନେମାଟୋଗ୍ରାଫି ବହୁତ ହି ଭଲ କରିଛନ୍ତି, କିନ୍ତୁ କିଛି ଫାଇଦା ନାହିଁ ମାନେ।
ପ୍ରଡ୍ୟୁସ ଯିଏ କରିଛନ୍ତି, ପ୍ରଡ୍ୟୁସର ତ ମୁଁ ଜାଣିନି, ସିନେମାଟୋଗ୍ରାଫର ବଦଳରେ ଯଦି ଷ୍ଟୋରି ଲାଇନ ଉପରେ ପଇସା ଖର୍ଚ୍ଚ କରିଥାନ୍ତେ ତ ବେଟର ହେଇଥାନ୍ତା। ଆଉ ସିନେମାଟୋଗ୍ରାଫର ଚଳିବ, କିନ୍ତୁ
ପ୍ରଡ୍ୟୁସର ବୋଧେ ମୋତେ ଲାଗୁଛି ଷ୍ଟୋରି ଯିଏ ରାଇଟ୍ କରିଛନ୍ତି ସେ ବୋଧେ ଷ୍ଟୋରି ଲାଇନ୍ କେଜାଣି, ଷ୍ଟୋରି ଲାଇନ୍ ଆଉ ସ୍କ୍ରିନ୍ ପ୍ଲେ ବଗେରା ଏମିତି କ'ଣ ଚାରି ପାଞ୍ଚଟା ଲେଖା ହେଇଥିଲା, ସେଇଟା କି ବିଜୟ କିଶୋର ସମଥିଙ୍ଗ କି କରିଛନ୍ତି।
ଷ୍ଟୋରି ଲାଇନ ଉପରେ ଟିକେ ପଇସା ଖର୍ଚ୍ଚ କଲେ।
ଆଉ ସେ କ'ଣ କହୁଛନ୍ତି ସ୍କ୍ରିନ୍ ପ୍ଲେ କ'ଣ ଷ୍ଟୋରି ମୁଁ କିଛି ଜାଣିପାରିଲିନି। ବୋଧେ ଇନସେପସନ୍ ଲେଭେଲର ମେ ବି ତାକୁ କ୍ରିଷ୍ଟୋଫର ନୋଲେନ୍ ହିଁ ବୁଝିପାରିବେ, କିଛି ଥିବ ସେଥିରେ ହିଡେନ୍ ମେସେଜ୍। ଆମେ ମୂର୍ଖ ଲୋକ, ଆମେ ଜାଣିପାରିଲୁନି। ତ ବେସିକାଲି ଦେଖ
ତାଠୁ ଭଲ ହେଇଥାନ୍ତା ଗୋଟେ ଓଡ଼ିଆ ସିରିଏଲ କରିଦେଇଥାନ୍ତା।
ତାଠୁ ମୋତେ ଲାଗୁଛି ଯଦି ସେ
ଓଡ଼ିଆ ସିରିଏଲ ତ ହେଇଛି ଆଉ କଣ, ଓଡ଼ିଆ ସିରିଏଲର ସର୍ଟର ଭର୍ସନ ଟା ହେଇଛି ଆଉ କଣ।
ଓଡ଼ିଆ ସିରିଏଲ୍ ବି ବେଟର୍ ତାଠୁ। ଆଟଲିଷ୍ଟ ଷ୍ଟୋରି ଲାଇନ୍ ଗୋଟେ ଥାଏ, ଷ୍ଟୋରି ଲାଇନ୍ ଗୋଟେ ଥାଏ, ଡାଇଲଗ୍ ଗୋଟେ ଦିଆହେଇଥାଏ ଠିକ୍ ଠାକ୍। ମୁଁ କହୁଥିଲି କି ଅଶୋକ କୁମାର ନାୟକ ଯଦି ପ୍ରିୟ
ଆଉ ଗୋଟେ BGM ଥାଏ ଧୁମତାନା ନା।
ବାସ୍, ଯୋଉଟାକି ପେଙ୍ଗୁଇନ୍ ୟୁଜ୍ ହେଇଥାନ୍ତେ ଭଲ ହେଇଥାନ୍ତା। ତ ବେସିକାଲି ଦେଖିବାକୁ ଗଲେ ଅଶୋକ କୁମାର ନାୟକଙ୍କର ସିନେମାଟୋଗ୍ରାଫି ବହୁତ ଭଲ ଅଛି, କିନ୍ତୁ ମେ ବି ସିଏ ବି ରିଗ୍ରେଟ୍ କରୁଥିବେ କି କାହିଁ ଏଠି କଲି, ଯାଇକି ପ୍ରି ୱେଡ଼ିଂ କରିଦେଇଥାନ୍ତି ତ ମେ ବି ସେଠି ଟିକେ ପଇସା ମିଳିଥାନ୍ତା ଆଉ ରେସ୍ପେକ୍ଟ ବି। ଏଠି ଶଳା ଓଲଟା ଭିଡ଼ିଓ ଦେଖି ଲୋକ ରିପୋର୍ଟ ମାରିକି ତାକୁ ଏଜ୍ ରେଷ୍ଟ୍ରିକ୍ସନରେ ପୁରେଇ ଦେଇଛନ୍ତି ଭିଡ଼ିଓକୁ। ଏଇଆ ଅଛି କି ଭିଡ଼ିଓରେ ଗାଳି ଅଛି, ଆଉ ସେଇ ଲୋକ ସୋସିଆଲ ମିଡ଼ିଆରେ ଯାଇକି Kyari Kyari, justice for Kyari, justice for Kyari ହେଉଛନ୍ତି।
ଜଷ୍ଟିସ୍ ଫର କ୍ୟାରି ସେ ଛାଡ଼।
ସେକେଣ୍ଡ ଦେନ୍ କହିବାକୁ ଗଲେ ମାନେ ଏଥିରେ କିଛି ବି ନାହିଁ, ବାସ୍ ହଁ, ଏଡ଼ିଟିଂ ଭଲ ଅଛି, ସିନେମାଟୋଗ୍ରାଫି ଭଲ ଅଛି, ଷ୍ଟୋରି
ଭଲ ଅଛି। ତ ତମେ ଆଉ ଲାଷ୍ଟକୁ ଯୋଉ ସେ ରିକ୍ୟାପ ଟା ଦେଖେଇଛନ୍ତି ତାଙ୍କ ଷ୍ଟୋରିର, ସେଥିପାଇଁ ତ ଟୋଟାଲ ଗୋଟେ ମୁଁ ସ୍ୱତନ୍ତ୍ର ଅସ୍କାର ଆଣି ତାଙ୍କୁ ଦେବି। ସେ ଯୋଉ ରିକ୍ୟାପ ହେଇଛି 6 ସେକେଣ୍ଡର, ସେ ପଛରେ ବ୍ୟାକ୍ କରିକି ଷ୍ଟୋରିଟା ଦେଖେଇଦେବେ, ଭାଇ କଣ ସେ ହବ ମୁଁ ଜାଣିପାରିବିନି। ଛାଡ, ସେଟା ତ କେହି ବୁଝିପାରିବେନି କେଜାଣି, ଯିଏ ଯଦି ବୁଝିବା ପିଲା ଥିବ ବୁଝିକି କହିବ ଯଦି କହିବ।
ତାକୁ ମାନେ କ୍ରାକ୍ କରିବାକୁ ପଡ଼ିବ, ସେଇଟା ବହୁତ କମ୍ପ୍ଲିକେଟେଡ୍ ଜିନିଷଟା। ଦେନ୍ ରିଭଲଭର ଆଉ ଆକ୍ଟିଂ କହିବାକୁ ଗଲେ ସବୁଠୁ ମାନେ ଡିଜାଷ୍ଟର ଲେଭେଲରେ ଆକ୍ଟିଂ, ସବୁଠୁ ବେଷ୍ଟ ଆକ୍ଟିଂ ମୋତେ ଲାଗୁଛି ସେ ଟେବଲ୍ ଆଉ ସେ ଯେଉଁ ଇଏ ମଦ ଗ୍ଲାସ୍ କରିଛନ୍ତି ଆଉ ବରଫ।
ହଁ, ଟେବଲ ଆଉ ସେ ଯୋଉ ମଦ ଗ୍ଲାସ ଆଉ ସେ ଚାରିପଟେ ଯୋଉ ବଡିଗାର୍ଡ ଥିବେ, ସିଏ ଭଲ ଡାଇଲଗ ଟା କହିଛନ୍ତି, ସାର୍ ଆକୁ କଣ ଛାଡିଦେଲେ?
ସାର୍ ଛାଡ଼ିଦେଲେ,
ଆଁ।
ସାର୍ ଛାଡ଼ିଦେଲେ। ଆଉ ଗୋଟେ ବେଷ୍ଟ ପାର୍ଟ ଥିବ, ମୁଁ ଟିକେ କରେଜ ଗେନ୍ କରିକି ଆସେ, ମୋତେ କ'ଣ ମୌକା ଦବନି?
କରେଜ ଗେନ୍ କରିକି ଆସେ।
ସେ କରେଜ ବି କହୁନି, କରେଜ ଗେନ୍ କରିକି ଆସେ। ଆଉ ଗାଳି।
10 ଟଙ୍କାରେ କେତେ ପଚାରିଲେ?
ଦେନ୍ ଆଉ ଗୋଟେ ଥିଲା ଡାଇଲଗ କି କ'ଣ, "What the fuck is going on here?"
What the fuck is going on here?
ଯୋଉଟାକି ମୁଁ ଦେଖିଲା ଟାଇମ୍ରେ, ଯୋଉଟା ଦେଖିଲା ଟାଇମ୍ରେ 5-6 ଥର ଖଣ୍ଡେ କହିଛି ନିଜକୁ, ମାନେ ଭାବିଛି ସେଇଟା ମନେ ମନେ, କ'ଣ ଚାଲିଛି ଏଇଠି, କାହିଁକି, ଆଉ ମୁଁ ଦେଖୁଛି କାହିଁକି।
ହୁଁ।
ମୁଁ ଏଇଥିପାଇଁ ଦେଖିଥିଲି କାରଣ ଆସିଷ୍ଟାଣ୍ଟ ଡାଇରେକ୍ଟର,
ମାନେ ମୁଁ ନିଜକୁ କହିଛି ଯେ what the fuck is going on here, ମୁଁ କଣ କରୁଛି?
ମୁଁ ଏଇଥିପାଇଁ ଦେଖିଥିଲି କାରଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲେ ବିଶ୍ୱଜିତ ପାଇଟାର, ସେଇଥିପାଇଁ ବାସ୍। ଏଇଟା ସତ କଥା, ଏଇଟା ସତ କଥା,
Thank you, kind sir.
ନହେଲେ ମୁଁ ଜାଣିନଥାନ୍ତି ଭିଡ଼ିଓ ଅଛି ଏମିତି ଗୋଟେ। ଦେନ୍ ଆସିବା ସେକେଣ୍ଡ ସର୍ଟ ଫିଲ୍ମକୁ। ସେକେଣ୍ଡ ଫିଲ୍ମ ହେଉଛି ନାଭିଗେଟର, ଯେଉଁଟାକି ରିସେଣ୍ଟଲି 2-3 ମାସ ହେବ ଆସିଛି। ସେଇଟା ବି ଜଣା ପଡ଼ୁନଥାନ୍ତା, ବାସ୍ ଏଇଆ କି ସେ ପ୍ରବଳ ପ୍ରମୋସନ୍ କରିଛନ୍ତି ସେଇଟାକୁ, ଇନଷ୍ଟାଗ୍ରାମ, ଫେସବୁକ୍ କେଉଁ ଜାଗାରେ ଛାଡ଼ିନାହାନ୍ତି, ଯୁଆଡ଼େ ଦେଖିବ ପ୍ରମୋସନ୍।
ନା, ତଥାପି ଚଳିବ, ଠିକ ଠାକ ଥିଲା ତ ପ୍ରମୋସନ କରିଛନ୍ତି, ଯାହାହେଲେ ତାଙ୍କର ଉଠିଯାଉ ପଇସା ପତ୍ର ଆଉ କଣ।
ଦେଖିବାକୁ ଗଲେ ଷ୍ଟୋରି ଲାଇନ୍ ଠିକ୍ ଥିଲା, ଷ୍ଟୋରି ଲାଇନ୍ ଠିକ୍ ଥିଲା, ବାସ୍ ଏଇଆ ସ୍କ୍ରିନ୍ ପ୍ଲେ ଭଲ ଥିଲା, ବାସ୍ ଏଇଆ କି ଡାଇଲଗ୍ ୱାଇଲଗ୍ ଟିକେ ଆଉ ଟିକେ ଆଡ଼୍ କରିଥାନ୍ତା, ଆଉ ବି ଟିକେ ଷ୍ଟୋରି ଡେଭଲପ୍ କରିଥାନ୍ତା ଆଉ ଟିକେ ଭଲସେ।
ଚଳିବ। ହୁଁ।
ବାକି ଦେଖିବାକୁ ଗଲେ ସିନେମାଟୋଗ୍ରାଫି, ବି ରୋଲ୍ ସଟ୍ଟା ବହୁତ ହି ଭଲ ଥିଲା, ବାକି ଅଡ଼ିଓ ସାଉଣ୍ଡ ଡିଜାଇନିଂ ବି ଠିକ୍ ଠାକ୍ ଥିଲା, ବାସ୍ BGM ଆଉ ଟିକେ ଇମ୍ପ୍ରୁଭ୍ କରିଥାନ୍ତା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଆଉ ଟିକେ ଭଲ କରିଥାନ୍ତା।
କଲର ବି ଠିକ ଠାକ। ହୁଁ।
ଆଉ ସାଉଣ୍ଡ ଡିଜାଇନିଂରେ ବି ଟିକେ ଟିକେ, ସ୍ପେଶାଲି ଯେତେବେଳେ ଫୋନ୍ରେ କଥା ହେଉଥିବ ଟିକେ ଅବାଗିଆ ଅବାଗିଆ ଲାଗୁଥିବ ବ୍ୟାକଗ୍ରାଉଣ୍ଡ।
ଆଉ
ହଁ,
ଏଡିଟିଂରେ ବି 3-4 ମିନିଟ୍ କାଟି ଦେଇଥିଲେ ବି ହେଇଥାନ୍ତା। ବେଶୀ କମ୍ପ୍ଲିକେଟେଡ ଷ୍ଟୋରି ନଥିଲା ନା, ତ ନା ଷ୍ଟୋରି କମ୍ପ୍ଲିକେଟେଡ ନଥିଲା ତ 17 ମିନିଟ୍ ଟାକୁ 13 ମିନିଟ୍ କରିଦେଇଥିଲେ ବି ଚଳିଥାନ୍ତା।
ବହୁତ ଲଙ୍ଗ ହେଇଯାଇଛି।
ସିଧା ସାଧା ଷ୍ଟୋରିଟା ନା।
ସସ୍ପେନ୍ସ ଆଉ ଟିକେ ବିଲ୍ଡଅପ୍ କରିଥାନ୍ତା ଷ୍ଟୋରି ଲାଇନ୍ରେ, ଟିକେ ଷ୍ଟୋରି ଲାଇନ୍ରେ ଫଲ୍ଟ।
ଆଉ ହୁଁ ହୁଁ।
ଆଉ ବାକି ଯେଉଁ ଜିନିଷ ଦେଖିଲେ, ଆକ୍ଟିଂ ବି ଠିକ୍ ଅଛି, ବହୁତ ହି ଭଲ ଅଛି। ଡାଇରେକ୍ଟର ଅଛନ୍ତି ଜଗଦୀଶ ମିଶ୍ରା ଆଉ ସିନେମାଟୋଗ୍ରାଫି ଦୀପକ କୁମାର, ଯେଉଁଟା ବହୁତ ହି ଭଲ ଅଛି। ଆଉ ଆକ୍ଟର ଥିଲେ ବୋଧେ ପାର୍ଥ ସାରଥୀ ସମଥିଙ୍ଗ, ମୋର ମନେ ନାହିଁ ଠିକ୍ସେ। ଆଉ
ପାର୍ଥ ସାରଥୀ, ହଁ।
ତ ଝରକା ଫିଲ୍ମସର ଚ୍ୟାନେଲରେ ବୋଧେ ଥିଲା, ଝରକା ପ୍ରଡକ୍ସନ୍ ନା ଝରକା ଫିଲ୍ମ ସେମିତି କିଛି। ଆଉ ତାର ଆଉ ବି କିଛି ଗୋଟେ ଭିଡ଼ିଓ ଦେଖିଥିଲି ମୁଁ, ରିଙ୍ଗ ନା କ'ଣ, ସେଥିରେ ବି ସେଇଆ ସିନେମାଟୋଗ୍ରାଫି ଭଲ ଅଛି, କଲର୍ ଗ୍ରେଡ଼ିଂ ଭଲ ଅଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଷ୍ଟୋରି ଟେଲିଂ ବହୁତ ହି ବେକାର।
ହୁଁ।
ମାନେ ଯେଉଁ ଜିନିଷଟା ତ ଆମେ ମାନେ ଜଣାପଡ଼ୁଛି କି ହଁ, ଏଇ ଜିନିଷଟା ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ସେଇଟା ଆଉ ଟିକେ ସସ୍ପେନ୍ସ ବିଲ୍ଡଅପ୍ କରିଥାନ୍ତା, ଆଉ ଟିକେ ଡ୍ରାମାଟିକ୍ କରିକି ଦେଖେଇଥାନ୍ତା, କିନ୍ତୁ ସେଇଟା ମାନେ ଟିକେ ସିରିଏଲ୍ ଟାଇପ୍ର ଲାଗିଯାଉଛି।
ହଁ। ହୁଁ।
ଆଉ ଦେନ୍ ଆସିବା ଲାଷ୍ଟ ମୁଭିକୁ, ଯେଉଁଟାକି ହେଉଛି ରୟାଲ୍ସ।
ବହୁତ ହି ଭଲ ହେଇଥିଲା ରୟାଲ୍ସ।
ଯୋଉଟାକି ସବୁଠୁ ବେଷ୍ଟ ଲାଗୁଛି। ଆଉ ଆକ୍ଟିଂ ଟୁ ଷ୍ଟାର୍ଟ କରିକି ସିନେମାଟୋଗ୍ରାଫି, ଆକ୍ଟିଂ ଟୁ ଷ୍ଟାର୍ଟ କରି
ଦିଟା ବେସିକାଲି ଦିଟା ସାଙ୍ଗଙ୍କର ଷ୍ଟୋରିଟା ଏଟା ନାଇଁ କି? ତାଙ୍କ ଭିତରେ ବଣ୍ଡିଙ୍ଗ ଟା ବି, ତାଙ୍କ କେମିଷ୍ଟ୍ରି ଟା ବି ଭଲ ଥିଲା ନା ବଣ୍ଡିଙ୍ଗ ଟା।
ବଜେଟ୍
ତାପରେ କଣ ଆଉ ସିନେମାଟୋଗ୍ରାଫି ବି ଭଲ ଥିଲା।
ଏଡିଟିଂ ବି ଭଲ ଥିଲା।
ତାପରେ ଏଡିଟିଂ ବି ଭଲ ଥିଲା, ଷ୍ଟୋରି ବି ଠିକ ଠାକ ଥିଲା। ଆଉଟ ଅଫ the box କିଛି ଗୋଟେ ଭାବିକି ସେମାନେ କରିଥିଲେ, ଯୋଉଟା କି ଲାଷ୍ଟକୁ ସସ୍ପେନ୍ସ ବି ଥିଲା ଲାଷ୍ଟକୁ, ଯୋଉଟା କି ସେମାନେ ସେଟା ରିଭିଲ ହେଲା।
ସସ୍ପେନ୍ସଟା ବହୁତ ହି ଭଲସେ ବିଲ୍ଡ ଅପ୍ କରିଥିଲେ।
ସବୁ ଦୃଷ୍ଟିରୁ ଏଇଟା ଟିକେ ଭଲ ଥିଲା। ବହୁତ ବି ଭଲସେ ବି ବିଲ୍ଡ ହେଇଥିଲା ନା, ଲାଷ୍ଟ ଯାଏଁ ପୁରା ବରକରାର ରହିଲା ନା ସସ୍ପେନ୍ସ ଟା ଲାଷ୍ଟ ଯାଏଁ।
ଆଉ ତା ଡାଇଲଗ ବି ବହୁତ ହି ଅରିଜିନାଲ ଥିଲା, ବହୁତ ହି ରିଏଲିଷ୍ଟିକ୍ ଥିଲା।
ହଁ, ଅରିଜିନାଲ, ହଁ, ରିଅଲିଷ୍ଟିକ ଲାଗୁଥିଲା ଆକ୍ଟିଂ ଟା ତ କନଭରସେସନ ଟା, ମାନେ ସେଇ ତ ତାଙ୍କ ଦି ଜଣଙ୍କ ଭିତରେ ତ ଯୋଉ ବଣ୍ଡିଙ୍ଗ ଟା ଥିଲା, ମାନେ ଗୋଟେ ଫ୍ରେଣ୍ଡ ଭିତରେ ଯେମିତି, ମାନେ ଆମେ ସେଟାକୁ ଫିଲ୍ କରିପାରିବା ଯେ ହଁ ଗୋଟେ ଏଇଟା ହେଇପାରିବ, କାରଣ ଆମେ ସେଇଟା
କନଭରସେସନ କଣ ପୁରା ପୁରା ନ୍ୟାଚୁରାଲ ଲାଗୁଥିଲା। ଏମିତି ନାହିଁ କି ମୁଁ ଟିକେ କରେଜ ଗେନ୍ କରିକି ଆସେ,
ତ ସେଇଗୁଟା କି ମାନେ ପ୍ଲସ୍ ପଏଣ୍ଟ ୟାର।
ଏମିତି ନାହିଁ କି ମୁଁ ଟିକେ କରେଜ ଗେନ୍ କରିକି ଆସେ, ତାପରେ ଯାଇକି କୋଉଠି ଗୋଟେ ଚୋରା ରିଭଲଭର କିଣିଦେବି, ସାଙ୍ଗର ପ୍ରୋବ୍ଲେମ୍ ହବ, ମୁଁ ବଞ୍ଚେଇଦେବି ତାକୁ।
What the fuck is going on here?
What the fuck is going on? What the fuck is going on here?
then ଦେଖିବା,
ତ କଣ୍ଟେଣ୍ଟ କୁ ଆସ।
ଡାଇରେକ୍ଟର ଅଛନ୍ତି ସିଦ୍ଧାର୍ଥ ଗୌତମ, ଏଡିଟିଂରେ ବି ସେଇ ଅଛନ୍ତି, ଡିଓପି ସନ୍ଦୀପ ସାହୁ ଅଛନ୍ତି, ଯାହା ତାଙ୍କର ସିନେମାଟୋଗ୍ରାଫି ବହୁତ ହି ଭଲ ଅଛି।
ଆଉ ଦୀପନ୍ବିତ ଦାସ ମହାପାତ୍ର, ଯିଏକି କାଷ୍ଟରେ ଅଛନ୍ତି, ଡିରେକ୍ସନ ନା ସରି ସ୍କ୍ରିପ୍ଟିଂ ରେ ବି ଅଛନ୍ତି ବୋଧେ ଯୋଉ।
ଆଉ ଷ୍ଟୋରି ସ୍କ୍ରିନ୍ ପ୍ଲେରେ ଅଛନ୍ତି ରାଧାକୃଷ୍ଣ ଆଉ ଦୀପନ୍ବିତ ଦାସ ମହାପାତ୍ର।
ଆଚ୍ଛା, ସ୍କ୍ରିନ୍ ପ୍ଲେ
ତ ବେସିକାଲି ଦେଖିବାକୁ ଗଲେ
ସେ କାଷ୍ଟରେ ବି ଅଛି ନା।
ରୟାଲ୍ସ ଦେଖିବାକୁ ଗଲେ ସବୁ ଆଙ୍ଗଲରୁ ଭଲ ଅଛି ବହୁତ, ମାନେ ବଜେଟକୁ ବି ବହୁତ ଚାପିକି ଇଏ କରିଛନ୍ତି, ବେଶୀ ପଇସା ଫଇସା ଖର୍ଚ୍ଚ କରିନାହାନ୍ତି, ଆଉ ଯେତିକି ପଇସା ଖର୍ଚ୍ଚ କରିଛନ୍ତି ବହୁତ ହି ଭଲ ହେଇଛି। ଖାଲି ଗୋଟେ ଟାଇମ୍ ଲାପ୍ସ ସିନ୍ ଥିଲା, ସେଇ ଜାଗାରେ ଟିକେ ଅବାଗିଆ ଲାଗିଲା, ଆଉ ଟିକେ ଭଲସେ ରିପ୍ରେଜେଣ୍ଟ କରିଯାଇଥାନ୍ତା ସେଇଟା। ଫିର୍ ବି ଦେଖିବାକୁ ଗଲେ ସବୁଠୁ ବେଷ୍ଟ ରୟାଲ୍ସ ଅଛି, ତ ବେଟର୍ ହବ ସପୋର୍ଟ ଦିଅ।
ବଟ୍ ମୁଁ ଷ୍ଟାର୍ଟିଂ ରୁ ରୟାଲ୍ସ ଟା ଯେମିତି ଦେଖେଇଥିଲେ, ଯୋଉ ଷ୍ଟାର୍ଟିଂ ରୁ ଯେମିତି ଦେଖାଯାଇଥିଲା, ମାନେ ଯୋଉ ତାସ ଖେଳୁଥିବେ ନା କଣ, ସେଠୁ ଷ୍ଟାର୍ଟିଂ ହେଇଥିଲା ନା, ତ ମୁଁ ଭାବିଥିଲି ଗୋଟେ କିଛି ଅଲଗା ଟାଇପ ର ହେଇଥିବ, ମାନେ ଗୋଟେ କିଛି ସୋସିଆଲ ଉପରେ ହେଇଥିବ ସେଇଟା।
ମୋତେ ବି ସେମିତି ଲାଗୁଥିଲା କିଛି ଗୋଟେ କ୍ରାଇମ୍ ୱାମ୍କୁ ନେଇକି ହେଇଥିବ କିଛି ଗୋଟେ।
ହଁ, ତ ଦେଖିଲା ବେଳକୁ ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଫ୍ୟାମିଲି ଡ୍ରାମା ଟାଇପ ର।
ଫ୍ରେଣ୍ଡସିପ୍ର ମାନେ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗଟା ଦେଖେଇଛନ୍ତି।
ତ କି ଭଲ ଥିଲା।
ଆଉ ତ ବେସିକାଲି କହିବାକୁ ଗଲେ ରୟାଲ୍ସଟା ଡେଫିନେଟଲି ଚେକ୍ କର କି ରୟାଲ୍ସ ହଉ କି ନାଭିଗେଟର ହଉ, ଯାହା ବି ଥରେ ଥରେ ଚେକ୍ କର। ଇଭେନ୍ ଇଏ କ'ଣ ଥିଲା ସେଇଟା, ରିଭଲଭର ବି ଡେଫିନେଟଲି ଥରେ ଯାଇକି ଚେକ୍ କରିଦିଅ, କାରଣ ମେ ବି ତୁମ ସପୋର୍ଟ ପାଇଲେ ମେ ବି ସେ ଦେଖିକି ହଁ ଲୋକ ଦେଖୁଛନ୍ତି, ଭ୍ୟୁଜ୍ ଆସୁଛି, ତ ଭଲ କଣ୍ଟେଣ୍ଟ ଧୀରେ ଧୀରେ ବନେଇବେ, କାରଣ ଅବଭିୟସଲି ସିନେମାଟୋଗ୍ରାଫି ବଗେରା ପଇସା ଫଇସା ଖର୍ଚ୍ଚ ବି କରୁଛନ୍ତି।
ଦେଖିବା କଥା, ଦେଖିବ ସବୁ ଯାହା ବି ହଉ ତ ଥରେ ତମେ ଦେଖିବ ନା ଆଟଲିଷ୍ଟ। ସର୍ଟ ମୁଭି ନା, 10-15 ମିନିଟ ତ ହିଁ ଯିବ, ଯଦି ଯିବ ୱେଷ୍ଟ ହବ, ଆଉ କେତେ ୱେଷ୍ଟ ହବ।
ତମକୁ ଯଦି ତମର ଲାଇକ୍ ଡିସଲାଇକ୍ରୁ ହିଁ ଜଣାପଡ଼ିବ ତାଙ୍କୁ କି କ'ଣ ସେଇଟା ତାଙ୍କର ଭଲ ଅଛି, କ'ଣ ଖରାପ ଅଛି, ତ ସେଇ ହିସାବରେ ସେ ଡେଭଲପ୍ କରିପାରିବେ। ଆଉ ମାନେ ଏମିତି ନାହିଁ କି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତୁମେ ଗାଳି ଦେଉଛ, କପି କରୁଛି, ଇଏ କରୁଛି। ଅରିଜିନାଲ୍ କଣ୍ଟେଣ୍ଟ ଯେତେବେଳେ ରିଭଲଭର ଏତେ ଖରାପ ହେଲେ ବି ଅରିଜିନାଲ୍ କଣ୍ଟେଣ୍ଟ ଯାହା ବି ହଉ, ସିଏ ମାନେ କଣ୍ଟେଣ୍ଟ ହିଁ ନଥାଉ କିନ୍ତୁ ଅରିଜିନାଲ୍, ମାନେ ଡିଫରେଣ୍ଟ ଗୋଟେ, ଏଠି କୋଉଠି କପି ହେଇନି, କିଛି ହେଇନି। ସେଇଥିପାଇଁ ମାନେ ସପୋର୍ଟ କର, ଦେଖ ତମ ସେଇ ଲାଇକ୍ ଡିସଲାଇକ୍ ରେସିଓରେ ହିଁ ତାଙ୍କୁ ଇଏ ମିଳିବ କି ହଁ ଆମେ ଆଗକୁ ବଢ଼ିବୁ, ଚେଞ୍ଜ କରିବୁ, ନୂଆ କିଛି ବନେଇବୁ। ତ ହଁ, ବାସ୍ ରିଭଲଭର
କି ପଛକୁ ପଳେଇ ଆସିବୁ। ମ୍ୟୁଜିକ ଭିଡିଓକୁ ଆଉଥରେ।
ସେଇଟା ତାଙ୍କର ସବୁଠୁ ବେଷ୍ଟ ଜିନିଷ, ସେଇଟା ତାଙ୍କ ବେଷ୍ଟ କାମ ସବୁଠୁ, ସେଇଟା ହିଁ ସେ ସବୁ ସେଇଥିରେ ହିଁ ସେ ବେଷ୍ଟ, ରାଜାଡ଼ି ସେଇଥିରେ ହିଁ ବେଷ୍ଟ। ବାକି ଦେଖିବାକୁ ଗଲେ ରିଭଲଭର ମାନେ ରିଭଲଭର ଯେଉଁ ଚ୍ୟାନେଲର ଫିନିକ୍ସ ସମଥିଙ୍ଗ, ଫିନିକ୍ସ କି ଅଲଗା କିଛି ମୋ ମନେ ପଡ଼ୁନି ଚ୍ୟାନେଲ୍ ନା, ତ ତାର ଆଉ ବି ମୁଁ ଗୋଟେ କିଛି ଗୋଟେ ଭିଡ଼ିଓ ଦେଖିଥିଲି, ହାୱାଇଆନ୍ ସାର୍ଟ ନା କ'ଣ ଏମିତି ଗୋଟେ ଦେଖିଥିଲି, ହାୱାଇନ୍
ହାୱା ହଁ, ହାୱାଇ।
ହାୱାଇନ୍ ସାର୍ଟ। ତ ସେଇଟା ବି ମାନେ ୟାଠୁ ବି ଚୁତିଆ, ମାନେ ଏଡିଟିଂ ବି ପୁରା ବେକାର ହେଇଛି, ମାନେ ମୁଣ୍ଡ ଗାଣ୍ଡି କିଛି ନାହିଁ, କେଉଁଠୁ ଷ୍ଟାର୍ଟ ହେଇଛି, କ'ଣ ଏଣ୍ଡ ହେଇଛି, କାହିଁକି ହେଇଛି, କିଛି ଜଣା ପଡ଼ିଲାନି। ସେଥିରେ କିଛି ଗୋଟେ ବଡ଼ ଆକ୍ଟର ବି ଥିଲେ ଜଣେ, କି ଟିକେ ଏଜ୍
ମୁଁ ତ ଦେଖିନି ସେଟା। ବଡ ଆକ୍ଟର କିଏ ହଲିଉଡ ର?
ନାଇଁ, ଓଲିଉଡ଼ର ଟିକେ ମାନେ ପୁରୁଣା ଆକ୍ଟର ଜଣେ ଅଛନ୍ତି, ସେ ଗୋଟେ ୱେବ୍ ସିରିଜ୍ ବି ଥିଲେ, ରାବଣ ପୋଡ଼ିରେ ବି ଥିଲେ। ଆଉ ରାବଣ ପୋଡ଼ି ବି ଭଲ ଥିଲା ଦେଖିବାକୁ ଗଲେ। ଓକେ, ୱେଲ୍,
ତୁ ଛାଡ଼, ବାଳ କଥା ଛାଡ଼।
ଏନିୱେଜ୍, ଦେନ୍ ତ ଫାଇନାଲି ଭିଡ଼ିଓ ଏଇଠି ଏଣ୍ଡ କରିବୁ। ଯଦି ତୁମେ ଚାହୁଁଛ କି ଅଲଗା କିଛି ସର୍ଟ ଫିଲ୍ମର କି ମୁଭିର କି ଯାହା ବି ଆମେ ଯଦି ରିଭ୍ୟୁ ବନେଇବାକୁ ଆମେ ବନାଉ, ତ ଲାଇକ୍ କର, କମେଣ୍ଟ କର। ଯେଉଁ ମୁଭି ଚାହୁଁଛ କମେଣ୍ଟ କର କି ଏଇ ମୁଭିର ଆମେ ଚାହୁଁଛୁ ରିଭ୍ୟୁ। ଆଣ୍ଡ ଯଦି ଭଲ ଲାଗିଲା ଭିଡ଼ିଓ ତ ସେୟାର କର ଆଉ ଯାଇକି ସେ ମୁଭିର ଦେଖ, ସେ ସର୍ଟ ଫିଲ୍ମ ଦେଖ, ଚେକ୍ ଆଉଟ୍। ସ୍ପେସିଆଲି ରୟାଲ୍ସ ତ ଡେଫିନେଟଲି ଚେକ୍ କର। ଆଉ ନାଭିଗେଟର ବି ଯଦି ତୁମ ଇଚ୍ଛା ଦେଖ। ଆଉ ଯଦି ତୁମକୁ ବୋର୍ ଲାଗୁଛି, ମାନେ ଟେନସନ୍ ଲାଗୁଛି, ଲକଡାଉନରେ ଥକି ଯାଇଛ, ତ ରିଭଲଭର ଯାଇ ଦେଖ। ଯଦି ତୁମେ ନ ହସିବ, ତ ତୁମେ ଆସି ଡିସଲାଇକ୍ କରିକି ଯିବ ଭିଡ଼ିଓକୁ।
ହସ ଲାଗିବ।
ଡେଫିନେଟଲି ହସି ହସି ଗଡ଼ିବ ତମେ। Well, thank you.
Okay, thank you and see you in another video. Take care, bye bye. Keep support us, not them. नहीं नहीं, उनको भी करो, ତାଙ୍କୁ ବି କର।